ଚାଲିଛି ଫଟୋ ପୋଜ୍, ଝରଣା ପାଣିର ମଜା ନେଉଛନ୍ତି ପର୍ଯ୍ୟଟକ। ଚଳଚଞ୍ଚଳ ଡୁଡୁମା ଜଳପ୍ରପାତ, ପ୍ରକୃତି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ। କରୋନା କଟକଣା ଯୋଗୁଁ ଅନେକ ଦିନ ବନ୍ଦ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ। କୋରାପୁଟଠାରୁ 90 କିଲୋମିଟର ଦୂରରେ ଥିବା ଏହି ପ୍ରକୃତିର ସୌନ୍ଦର୍ଯ୍ୟ ଏବେ ପୁଣି ଥରେ ଲୋକଙ୍କୁ ଆକର୍ଷିତ କରିଛି। ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ବହିଯାଉଥିବା ମାଛକୁଣ୍ଡ ନଦୀର ପାଣି ସାଙ୍ଗକୁ ପିକନିକ୍ର ମଜା ଉଠାଉଛନ୍ତି ଲୋକେ।
ଆମ ପୁରା ଫ୍ୟାମିଲି ସାଙ୍ଗରେ ଏଇଠି ଆସୁଛୁ ଆଉ ଏବଂ ଆମେ ଏଇଠି ବହୁତ ଏନ୍ଜୟ କଲୁ। ମାନେ ଏଇଠି ସିନେରୀ ଯେଉଁ ଅଛି, ଏଇଠି ମସ୍ତ ଅଛି ୱାଟରଫଲ୍ର ସିନେରୀ। ଆଉ ଏଇଠି ବହୁତ ଯାକ ଗଛପତ୍ର ଅଛି, ଏଇଠି ଫ୍ରେଶ୍ ହବା ବି ଅଛି। ଆଉ ଆମେ ସବୁଠୁ ବେଶୀ ଏନ୍ଜୟ କଲୁ ଏଇଠି ଯେଉଁ ଖାଇବା ପାଇଁ, ସେଟା ବି ବହୁତ ଭଲ ଲାଗିଲା।
ଆଉ ଆମର ଫ୍ୟାମିଲି ନେଇକିନା ଆସିଛୁ, ଆମେ ଫ୍ୟାମିଲି ସହିତ ବୁଲିଛୁ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଟିକେ ରିସ୍କଟା ରହୁଛି, ଯେମିତି ହେଲେ ବି ଆମେ ଫ୍ୟାମିଲି ଛୋଟ ବଡ଼ ଯିଏ ବି ଆସନ୍ତୁ, ତାଙ୍କ ପାଇଁ ଟିକେ ଆସିବା ଯିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ଗୋଟେ ଭଲ ଏଇଠି ଏଇ ଜାଗା ପାଇଁ ପ୍ରୋଟେକ୍ସନ୍ କରିବେ, ମାନେ ଆମର ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ଟା ନେବ, ତେବେ ଯାଇ ଆମର ଲୋକ ଏଇଠି ଆସିକିନା କିଛି ସମୟ ତାଙ୍କର ନେଇପାରିବେ।
ପ୍ରତିବର୍ଷ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏବେ ଏହାକୁ ଖୋଲାଯାଇଥିଲେ ସୁଦ୍ଧା ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା ଏବଂ କରୋନା ମହାମାରୀରୁ ଦୂରେଇ ରହିବାକୁ କୋରାପୁଟ ଜିଲ୍ଲା ଜଳ ପର୍ଯ୍ୟଟନ ଅଧିକାରୀ ପର୍ଯ୍ୟଟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ये better than Chitrakoot because places अच्छे हैं, सेफ्टी मेजरमेंट्स नहीं है। सेफ्टी मेजरमेंट्स होते तो और बेटर होता। प्लेसेस, पानी अभी थोड़ा कम है I think, मैं पहली बार आया हूँ, बट स्टिल इसका जो व्यू है वो बहुत प्यारा है।
ଲକଡାଉନ୍ ପାଇଁ ବହୁତ ଦିନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ବନ୍ଦ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଖୋଲା ରହିବ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସେମାନେ ଆସନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ଗ୍ୟାଦରିଂ ବେଶୀ କରନ୍ତୁ ନାହିଁ।
ଡୁଡୁମା ଜଳପ୍ରପାତର ଉନ୍ନତିକରଣ ପାଇଁ କମିଟି ଗଠନ କରାଯାଇଛି। ତେବେ ଲୋକଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବାକୁ ପର୍ଯ୍ୟଟକ ଦାବି କରିଛନ୍ତି। କୋରାପୁଟ ଲମତାପୁଟରୁ ଭି ଉଦୟ କୁମାର, ନନ୍ଦିଘୋଷ ଟିଭି।